ଇ-ଶ୍ରମ କାର୍ଡ଼ ଥିବା ଲୋକେ ହେଲେ ମାଲାମାଲ। ଆସିଲା ନୂଆ କିସ୍ତିର 1000 ଟଙ୍କା। ଲିଷ୍ଟରେ ଚେକ୍ କରନ୍ତୁ ଆପଣଙ୍କର ନାଁ। ଚଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ-ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କର ନାମ ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକମାନଙ୍କୁ ଟ୍ରାନ୍ସଫର କରାଯାଇଛି। ଆପଣ ବି ତୁରନ୍ତ ନୂଆ ତାଲିକାରେ ନିଜର ନାମକୁ ଯାଞ୍ଚ କରନ୍ତୁ। ସରକାରଙ୍କ ପକ୍ଷରୁ କାର୍ଡ଼ଧାରକମାନଙ୍କୁ ମାସକୁ 500 ଟଙ୍କା ଦିଆଯାଏ। ମାସକୁ 500 ଟଙ୍କା ମିଳେ। ଅସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 500 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣଙ୍କ ଏହି ଯୋଜନା ଲାଭ ପାଇପାରିବେ। ବାଟକଡ଼ରେ ଠେଲା କରିଥିବା ଲୋକ, ଧୋବି, ରିକ୍ସା ଚାଳକ, ଠେଲା ଚାଳକ, ଫଳ ବିକ୍ରେତା, ପରିବା ବିକାଳିଙ୍କ ସମେତ ଅନେକ ଲୋକ ଇ-ଶ୍ରମ କାର୍ଡ଼ ବର୍ଗରେ ସାମିଲ। ତାଲିକାରେ ତୁମର ନାମ କିପରି ଯାଞ୍ଚ କରିବେ, ଚଲନ୍ତୁ ଜାଣିନେବା। ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଶ୍ରମିକ କାର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଏକ ନୂଆ ପେଜରେ ପହଞ୍ଚିବେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ OTP submit କରିବାକୁ ପଡ଼ିବ ଏବଂ ପରେ ତାଲିକା ଆପଣଙ୍କ ସାମ୍ନାରେ ଆସିଯିବ। ଏହି କାର୍ଡ଼ ପାଇଁ କିଏ ଆବେଦନ କରିବେ? ଇ ଲେବର କାର୍ଡ଼ ପାଇଁ ଆବେଦନ କରୁଥିବା ସମସ୍ତ ନାଗରିକଙ୍କ ବୟସ 16ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ସେ ବ୍ୟକ୍ତି ଅସଂଗଠିତ କ୍ଷେତ୍ର ବର୍ଗରେ ଆସିବା ଉଚିତ। ଏହା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ସହିତ ଜଡ଼ିତ ନ ହୋଇଥିବା ଉଚିତ। ଏହା ସହିତ EPFO କିମ୍ବା NPSର ସଦସ୍ୟ ନ ହୋଇଥିବା ଉଚିତ।